ଯାଜପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିରଜା ମହିଳା ଡିଗ୍ରୀ ମହାବିଦ୍ୟାଳୟର ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁକାନ୍ତିଲତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକୁ ଉତ୍ତମ ଭାବେ ଗଢ଼ିବା ସହିତ ଲୁପ୍ତ ପରମ୍ପରାକୁ ଉଜ୍ଜୀବିତ କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ସମ୍ମାନିତ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଚିନ୍ତାଧାରା ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ ଅନ୍ତର୍ନିହିତ ପ୍ରତିଭାର ବିକାଶ କ୍ଷେତ୍ରରେ ବିଶେଷ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ଦୀର୍ଘ ଏକ ମାସ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ।
ଏ ଯେଉଁ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ବିଶେଷ କରି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯେଉଁମାନେ 13 ବର୍ଷରୁ 35 ବର୍ଷ ଭିତରେ ଅଛନ୍ତି। ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାକୁ କେମିତି ଆଗକୁ ଆଣିହେବ ଏବଂ ସେମାନେ କେମିତି ଓଡ଼ିଶାର ପ୍ରତିନିଧିତ୍ୱ କରିବେ, ସେମାନଙ୍କ ଯେଉଁ ପ୍ରତିଭା ଅଛି ତାକୁ ଯଦି ଉପଯୁକ୍ତ ତାଲିମ ଦିଆଯାଏ, ସେମାନଙ୍କୁ ପ୍ଲାଟଫର୍ମ ମିଳେ, ତାଙ୍କୁ ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ପ୍ରତିଭାମାନେ ଅଛନ୍ତି ଆଗକୁ ଯାଇପାରିବେ ଏବଂ ତାଙ୍କର ପ୍ରତିଭା ମାଧ୍ୟମରେ ସେ ସମଗ୍ର ରାଜ୍ୟ ଏବଂ ଆମର ଦେଶର ମଧ୍ୟ ନାଁକୁ ଆଗକୁ ନେବେ।
ଆମେ ଯାହା ଦେଖିଲୁ, ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, ଯେଉଁ ଉତ୍ସାହ ପାଇଁ ସେମାନେ ଏତେ ଗୁଡ଼ାଏ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ସେଥିରେ ସେମାନେ କୃତିତ୍ୱ ଅର୍ଜନ କଲେ। ଖାଲି କୃତିତ୍ୱ ଅର୍ଜନ କରି ସେମାନେ ଖୁସି ହେଇନାହାନ୍ତି, ଭାଗ ନେଇଥିବା ହେତୁ ମଧ୍ୟ ସେମାନେ ବହୁତ ଆନନ୍ଦିତ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।